ଗଞ୍ଜାମ ଜିଲ୍ଲାରେ ଦୁଗ୍ଧର ଘୋର ଅଭାବ ରହିଛି। ଜିଲ୍ଲାରେ ଦୈନିକ ପ୍ରାୟ 40,000 ଲିଟର ଦୁଗ୍ଧର ଆବଶ୍ୟକତା ରହିଥିବା ବେଳେ ଉତ୍ପାଦନ ହେଉଛି ମାତ୍ର 7ରୁ 8 ହଜାର ଲିଟର। ଅବଶିଷ୍ଟ ଦୁଗ୍ଧ ଅନ୍ୟ ଜିଲ୍ଲାରୁ ଆସୁଛି। ସରକାର ଦୁଗ୍ଧ ସଂଗ୍ରହ ବୃଦ୍ଧି ପାଇଁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯାଇଛି। ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ ଏହାର ମୁଖ୍ୟ ଲକ୍ଷ୍ୟ। ଓମ୍ଫେଡ୍ ଏ ଦିଗରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଜିଲ୍ଲାରେ 127ଟି ସମବାୟ ସମିତି କାର୍ଯ୍ୟକ୍ଷମ ଥିବାବେଳେ ଅନେକ ସମିତି ଅଚଳ ହୋଇପଡ଼ିଛି। ମୋଟ 148ଟି ଗ୍ରାମ ପଞ୍ଚାୟତରୁ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ କରୁଛି। ଅଚଳ ସମିତିଗୁଡ଼ିକୁ ପୁନଃ ସଂଗଠିତ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ ଅତିରିକ୍ତ 157ଟି ସମବାୟ ସମିତି ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଗ୍ଧ ଉତ୍ପାଦନ ଦୈନିକ 15,000 ଲିଟରକୁ ବୃଦ୍ଧି କରିବା ପାଇଁ ଯୋଜନା ରହିଛି ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ନୂତନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଗୋ ଆହେଡ୍ ଲେଟର ବା କାର୍ଯ୍ୟ ଆଗେଇ ନେବା ପାଇଁ ପତ୍ର ପ୍ରଦାନ ବଣ୍ଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ମଲ୍ଲିକ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ଦୈନିକ 50,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହେବାର କ୍ଷମତା ମଧ୍ୟ ରହିଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଦୁଗ୍ଧର ଗୁଣବତ୍ତା ମାପିବା ପାଇଁ ଅତ୍ୟାଧୁନିକ ଯନ୍ତ୍ର କ୍ରୟ ବାବଦରେ ଜିଲ୍ଲାପାଳ ଶ୍ରୀ ପରିଡ଼ା 45 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସବୁଠୁ ଗଞ୍ଜାମ ଜିଲ୍ଲା ହେଉଛି ବଡ଼ ଜିଲ୍ଲା, ଯେହେତୁ କି ଚାଷୀ ବହୁଳ ଅଞ୍ଚଳ। ମୁଁ ମଧ୍ୟ ଗୋଟିଏ କୋଶ୍ଚିନ୍ ମଧ୍ୟ ରଖିଛି, ରାଜ୍ୟ ସରକାରଙ୍କ ଠାରୁ ଗୋଟେ ଆପ୍ରୋଚ୍ କରିଛି ଯେ ଆମ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର ୟୁନିଭର୍ସିଟି, ଚାଷୀ ମହାବିଦ୍ୟାଳୟ ଖୋଲାଯିବା ପାଇଁ ମୁଁ ରାଜ୍ୟ ସରକାର ଠାରେ ଆଗ୍ରହ ରଖିଛି। ତ ଆଶା ରଖୁଛି ନିଶ୍ଚିତ ଭାବରେ ଏହା ଉପରେ ସମସ୍ତ ଗଞ୍ଜାମବାସୀଙ୍କର ମତ ଭଲ ଥିବ ଆଉ ସମସ୍ତେ ମିଳିମିଶି ଆମ ଜିଲ୍ଲାରେ କିପରି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେଇପାରିବ, ସେଥିପ୍ରତି ମୁଁ ମଧ୍ୟ ବିଧାନସଭାରେ କୋଶ୍ଚିନ୍ ରଖିଛି। ତ ରାଜ୍ୟ ସରକାର ଠାରୁ କ'ଣ ଉତ୍ତର ଆସୁଛି, ତାପରେ ଆଗକୁ ପଦକ୍ଷେପ ନିଆଯିବ।
ସେହିଭଳି ଗଞ୍ଜାମ ଗଜପତି ଜିଲ୍ଲାର ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ବିଲ୍ ବାବଦକୁ ବିଭାଗୀୟ ମନ୍ତ୍ରୀ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।